ଉପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। ବୌଦ୍ଧ ବୁଦ୍ଧ ଇତି ପ୍ରମାଣପଟବ କର୍ତେତି ନ୍ୟାୟାୟିକା। ଅହର୍ନିତ୍ୟଥಂ ଜୈନ ଶାସନରତା କର୍ମେତି ମୀମାଂସକାଃ। ସ୍ୱୟଂ ବହ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ସର୍ବପ୍ରଥମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆପଣମାନେ ଦର୍ଶନ କରୁଛନ୍ତି ନୀଳଚକ୍ର, ପତିତ ପାବନ ବାନା, ଆଉ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶନ କରିବାକୁ ପାଉଛେ, ଯାହାକି ଜୟ ଜଗନ୍ନାଥ ଟିଭିର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ନାଇଁ, ଆଉ କ'ଣ, ଇଏ ସକାଳୁ ଟିକେ ଶୀତୁଆ ଶୀତୁଆ କଥା କହିଲେ ହେବନି। ଏ ମା, ସେତିକି ଥାଉ, ପାଣି ଢାଳନି, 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 ତାପରେ ପିଲାଟା କାନ୍ଦିବ, କାନ୍ଦିବ, କାନ୍ଦିବ। ଅଳ୍ପ ଟିକେ ପାଣି ଢାଳ, ଟିକେ ନାକୁ ଟିକେ, ସେ ଉଠିନି ଏପର୍ଯ୍ୟନ୍ତ, ଆଉ କ'ଣ କରିବା? ଅଳ୍ପ ଟିକେ ଢାଳ, ଯଦି ନ ଉଠିବ ପୁରା ଢାଳେ ପାଣି ଢାଳି ଦିଅ। ଆଁ, ଉଠିଲେ ନା ନାହିଁ? ସକାଳୁ ଆରମ୍ଭ ହେଇଗଲା ଅଭିଯାନ। ହଉ, ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଶୁକ୍ରବାର, ଆଜି ବାର କି ବାର? ଶୁକ୍ର, ତାରିଖ 7, 7 କ'ଣ? 7 ନଭେମ୍ବର, 7/11/2025। ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 54 ମିନିଟ୍ 31 ସେକେଣ୍ଡ। ଆମ ପ୍ରଭୁ କେଡ଼େ ଦୟାଳୁ ଦେଖନ୍ତୁ। ଖରା ଦିନରେ ଦିନ ବଡ଼, ରାତି ଛୋଟ। ଶୀତ ଦିନ ଆସିଲେ ଦିନ ଛୋଟ, ରାତି ବଡ଼। ରାତି ବଡ଼ ମାନେ ଏକାଥରକେ ଆମକୁ ଦେଇଛନ୍ତି ସମୟ ସକାଳ ପାଇଁ 5ଟା ବାଜି 54। 5ଟା ବାଜି 20 ମିନିଟ୍ରେ ସକାଳ ହେଇଯାଏ, 5ଟା ବାଜିଲା ବେଳକୁ ସକାଳ ହେଇଯାଏ, କିନ୍ତୁ ଏଇଲେ 5ଟା ବାଜି 54 ମିନିଟ୍। ଆଉ ସୂର୍ଯ୍ୟାସ୍ତ କେତେ? ସୂର୍ଯ୍ୟାସ୍ତ ରହିଛନ୍ତି 5ଟା ବାଜି 6 ମିନିଟ୍ 15 ସେକେଣ୍ଡ। 5ଟା ବାଜି 6 ମିନିଟ୍ 15 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଆମେ ସେ ସମୟରେ ସନ୍ଧ୍ୟା ଦେବା। ମାଙ୍କୁ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ କି। କେଡ଼େ ସୁନ୍ଦର ମାଳଟି ଲମ୍ବା ହେଇକିରି ପଡ଼ିଛି। ଏପଟେ ତ ଝାଲର ସବୁ ଲାଗିଛି, ସଖୀମାନେ ଅଛନ୍ତି, ଦାସୀମାନେ ସେବା କରିବା ପାଇଁ, କିନ୍ତୁ ଗୋଟେ ଲମ୍ବା ଗେଣ୍ଡୁ ମାଳଟିଏ ଏପଟେ ମା ବଢ଼େଇଛି। ଆଚ୍ଛା, ସିଏ ଆମକୁ କେମିତି ମିଳିବ ସେଠୁ ଗୋଟେ ଗୋଟେ? ସେ କିଏ ଗୋଟେ ମାଙ୍କଡ଼ ଯିବ ସେ ବାଟେ, ଯେଉଁ ଫୁଲ ପଡ଼ିଯିବନି କି, ଜାଣିବେ ଯେ ମା ସେ ମାଙ୍କଡ଼ ଦ୍ୱାରା ଆମକୁ ଦୟା କଲା। ହଁ, ତାର ପ୍ରବେଶ ଆଉ ସେ ଚାର ସେମାନେ। ଆଉ ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ତେବେ ଆଜି ଦ୍ୱିତୀୟା ତିଥି, ମାର୍ଗଶିର ମାସ କୃଷ୍ଣ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଉ ଦ୍ୱିତୀୟା ତିଥିର ଏକୋଦିଷ୍ଟ ଏବଂ ତୃତୀୟାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଗକୁ ବୋଧେ କ୍ଷୟ ଅଛି ବୋଧେ, ମୋତେ ଲାଗୁଛି ଚତୁର୍ଥୀ କ୍ଷୟ ହେବ, ଆଉ ସେଇଭଳିଆ ଦେଖାଗଲାଣି। ଆଉ ବୋଇତ ଆଳୁ ଭକ୍ଷଣ ନିଷେଧ, ମାନେ କଖାରୁ ଭକ୍ଷଣ ନିଷେଧ। ଦିନ 11ଟା ବାଜି 15 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ।
ଆସନ୍ତୁ ଜାଣିନେବା ଶୁଭବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ ସକାଳ 6ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ତାପରେ ଦିନ 7ଟା ବାଜି 34 ମିନିଟ୍ ଠାରୁ 9ଟା ବାଜି 58 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ତାପରେ ଦିନ 12ଟା ବାଜି 22 ମିନିଟ୍ ଠାରୁ 3ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ପୁଣି 4ଟା ବାଜି 23 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଇଏ ତ ଥିଲା ଶୁଭବେଳା। ଆଉ ଆସନ୍ତୁ ଜାଣିବା ଏଥର 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ବଡ଼ ଦେଉଳକୁ ତ ଆମେ ଦର୍ଶନ କରୁଛେ। ଏବେ ଧୀରେ ଧୀରେ ଉତ୍ତର ପଟୁ ପବନ ବହୁଛି, ଶୀତ ଆରମ୍ଭ ହେଲାଣି, ଟିକେ ଟିକେ ଶୀତ। ରାତିରେ ପଙ୍ଖା ଚାଲୁଛି, ଏସି ବନ୍ଦ ହେଇଯାଇଛି। ହଁ, ଏସି ବନ୍ଦ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର, କାକର ପଡ଼ୁଛି, ଏସି ବନ୍ଦ ହେଇଯାଇଛି। ଉତ୍ତର ପଟୁ ପବନ ବହିବା ଆରମ୍ଭ ହେଲାଣି। ଉତ୍ତର ପଟୁ ଦକ୍ଷିଣ ପଟୁକୁ ପତିତପାବନ ବାନା ହଳଦିଆ ନାଲି ତିନୋଟି ରଙ୍ଗର ବାନା ସଦାବେଳେ ଉଡ଼େ, ଆପଣମାନେ ମନେ ରଖିଥାନ୍ତୁ, ଦେଖୁଛନ୍ତି ମଧ୍ୟ। ହଳଦିଆ, ନାଲି ଆଉ ଧଳା, ଏ ତିନୋଟି ରଙ୍ଗର ବାନା ହିଁ ଶ୍ରୀମନ୍ଦିର ଲାଗେ, ସତ୍ୱ ରଜ ତମ। ଆଚ୍ଛା, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଅତିଥି ପରାୟଣ ହେବେ। ଆଜି ଅତିଥି ଆସିବେ, ତାଙ୍କ ସେବା ସତ୍କାର କରିବେ। ବୃଷ ରାଶି, ଆଜି କୌଣସି କାର୍ଯ୍ୟ ଉପରେ ବିଶେଷ ଜୋର ଦିଅନ୍ତୁ ନାହିଁ। ଯଦି ବା ଲାଗୁଛି ନ ହେବା ଭଳି କାର୍ଯ୍ୟ, ତାହେଲେ ତା ଉପରେ ବେଶୀ, କାରଣ ଆଜି ଅପଯଶର ସମ୍ଭାବନା ରହିଛି, କାର୍ଯ୍ୟ ହାନି ହେବାର ସମ୍ଭାବନା ରହିଛି। ଆଉ ମିଥୁନ ରାଶି, ଆଜି ପାରିବାରିକ ସୁଖ ଉପଲବ୍ଧି କରିବେ। କର୍କଟ ରାଶି, ଆଜି କାର୍ଯ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ସିଂହ ରାଶି, ଆଜି ଦିନଟି ଯଶ ଅପଯଶ ଭିତରେ ଅତିକ୍ରମ କରିବ, ବେଶୀ ଅପଯଶ ମୁଣ୍ଡେଇବାର ସମ୍ଭାବନା ରହିଛି, ତେଣୁ କାର୍ଯ୍ୟକଳାପ ପ୍ରତି ସାବଧାନ। କନ୍ୟା ରାଶି, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ତୁଳା ରାଶି, ଆଜି ପ୍ରତିଷ୍ଠା ଲାଭ କରିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଧନୁରାଶି, ଆଜି ସମ୍ମାନ ପ୍ରାପ୍ତି ହେବେ। ମକର ରାଶି, ଆତଙ୍କିତ ଦେଖା ଦେଇପାରେ, ମନ ଭିତରେ କିଛି ଭୟ ଆସିପାରେ, ଲାଗିପାରେ, ଏଇଟା କରିବି କରିବିନି, ହବ ହବନି, ନାଇଁ ମୋତେ ଭଲ ଲାଗୁନି, ମୋତେ ଭୟ ଲାଗୁଛି, ଆତଙ୍କିତ ଦେଖା ଦେଇପାରନ୍ତି। କୁମ୍ଭ ରାଶି, କୌଣସି ଦ୍ରବ୍ୟ କ୍ରୟ କରିବାର ସମ୍ଭାବନା ଅଛି, ଜିନିଷପତ୍ର କିଛି କିଣାକିଣି କରିପାରନ୍ତି। ମୀନ ରାଶି, ଆଜି ଉଚ୍ଚ ଆଶା ପୋଷଣ କରିବେ ଆଉ ସଫଳ ହେବାର ମଧ୍ୟ ଅନେକ ସମ୍ଭାବନା ରହିଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଆମେ ଆଶୀର୍ବାଦ ନେବା, କାରଣ ଯେତେବେଳେ ଆପଣ ଦେବଦେବୀଙ୍କ ଆଶୀର୍ବାଦ ନ ପାଇବେ ସେତେବେଳେ କିଛି ବି କରିପାରିବେନି। ନମାମି ତ୍ୱାಂ ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗଦ୍ବନ୍ଦ୍ୟାಂ ସ୍ୱର୍ଗେ ଭୁବି ବଲିଗୃହେ ଚାପି ବିଦିତାಂ ପୃଥିବ୍ୟାಂ କଲ୍ୟାଣୀ ମମ ଭୟହରା ତ୍ୱಂ ନ ଚ ପରା ଯତୋହಂ ଜାତସ୍ତ୍ୱಂ ଭଗବତ ଭୟାତ୍ ସାମ୍ପ୍ରତମୁମେ। ହେ ମା, ଆଜି ମୁଁ ଧନଧାନ୍ୟହୀନ ଦରିଦ୍ର ତୁମର ପୁତ୍ର ତୁମକୁ ନମସ୍କାର କରୁଛି। ତୁମେ ସଂସାରରେ ବନ୍ଦନୀୟା, କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତମର ସବୁଆଡ଼େ ଖ୍ୟାତି ବ୍ୟାପି ରହିଛି। ହେ ମଙ୍ଗଳମୟୀ, ବର୍ତ୍ତମାନ ପୃଥିବୀରେ ତୁମେ ମୋର ଭୟହାରିଣୀ, ତୁମ ବ୍ୟତୀତ ମୋର ଆଉ କେହି ନାହିଁ। ଆମେ ଚାହାଣୀ ମଣ୍ଡପ ସେପଟେ ଦେଖୁଛେ, ସେ ପଳେଇଲାଣି, ଚାହିଁ ଦେଇକି ମା ପଳେଇଲାଣି। କେବେ? ନୀଳାଦ୍ରି ବିଜେ ଦିନ, ବାହୁଡ଼ା ଦିନ। ନୀଳାଦ୍ରି ବିଜେ ଦିନ କାହିଁ ଚାହିଁ ହେବ? ନୀଳାଦ୍ରି ବିଜେ ଦିନ ଭେଟ ମଣ୍ଡପରେ ମା ଚାହେଁ, ସ୍ନାନ ମଣ୍ଡପ ଦେଖୁଛେ। ତେଣୁ ମୋର ଅନ୍ୟ କେହି ନାହିଁ, ଏଇଥିପାଇଁ ମୁଁ ସାଂସାରିକ ଭୟରେ ଧର୍ମରେ ବନ୍ଧା। ଯେହେତୁ ବର୍ତ୍ତମାନ ସାଂସାରିକ ଭୟରୁ ରକ୍ଷା ପାଇବା ପାଇଁ ମୁଁ ତୁମ ନିକଟରେ ଶରଣାଗତ ହେଉଛି।
ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇ ଜନ୍ମଦିନ କଲାବେଳକୁ ଚୁଇଁ ଚୁଇଁ ସବୁ ଦେଖାଗଲେଣି। ବସି ଯାଇଛନ୍ତି ବାପାଙ୍କ କାନ୍ଧରେ। ଆଉ ନାଇଁ, ସେଠି କିଏ ଗୋସେଇଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲାଣି। ଯାହା ହଉ, ଗୋସେଇଁ ମହାପ୍ରଭୁ ଯାହା ମୁଣ୍ଡିଆ ମାଇଲେ, ପାଇଲେ, ମୁଣ୍ଡିଆ ପାଇଲେ। ବସିଛନ୍ତି କେଉଁଠି? ସ୍ନାନ ଠିଆ ହେଇଛନ୍ତି ସ୍ନାନ ମଣ୍ଡପ। ସେ ମା ଯାଇକି ମୁଣ୍ଡିଆ ମାରିଲେଣି। ଏଠି ଦେଖନ୍ତୁ ଜଗନ୍ନାଥଙ୍କ ଚକା ବୈଠିକି, ଚକା ବୈଠିକି ମୁଣ୍ଡିଆ। କାହିଁକି ଚକା ବୈଠିକି ମୁଣ୍ଡିଆ ମାରୁଛନ୍ତି କହିଲେ? ସ୍ନାନ ମଣ୍ଡପରେ ମାତ୍ର 2 ଜଣ ଦେଖାଯାଉଛନ୍ତି, ସେପଟେ ଜଣେ ମା ଦେଖାଯାଉଛନ୍ତି, ଏଠି ତ ଯିଏ ହେଲେ ପଣ୍ଡିତ କିଏ ବୁଲୁଛନ୍ତି ଦେଖାଯାଉଛନ୍ତି, ଆଉ ଜଣେ ଏଠି ଗଲେଣି। ସେ ଚକା ବୈଠିରେ ଜଗନ୍ନାଥ ମହାପ୍ରଭୁ ସେଇଥିରେ ବିରାଜମାନ କରିଥିଲେ, ଚକା ବୈଠିକି ମୁଣ୍ଡିଆ। ସେଥିପାଇଁ କୁହାଯାଏ ଚକା ବୈଠିରେ ମନ ଲଗାରେ ମନ ବଗା, ଚକା ବୈଠିରେ ମନ ଲଗା। ସେ ଚକା ବୈଠି ଉପରେ ମନ ଲଗେଇଦେଲେ ଆଉ କିଛି ଆବଶ୍ୟକ ନାହିଁ। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆମେ ପୁଣି ଆଉ ଥରେ ଦର୍ଶନ କରୁଛେ ସେଇ ଚାହାଣୀ ମଣ୍ଡପ ତୋରଣ, କେଡ଼େ ସୁନ୍ଦର ଭାବରେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ସବୁ ଫୁଲରେ ସଜା ହେଇଥିଲା। ସୁନ୍ଦର ଦେଖାଯାଉଛି। ଆଉ କ'ଣ ଅଳସୁଆ ଲାଗୁଛି, ହାଇ ମାରିଲେଣି କ'ଣ ଭାଇ, ଦର୍ଶନ କରିକି ଆସିକି ପୁରା ସବୁ ବାଧା ଦୂରେଇଗଲା, ପୁରା ଶୋଇବି ଆଉ ନୁହଁ ଆଉ କ'ଣ। ଏବେ ତ କିଛି ଏଇ ମାସରେ ଟିକେ ଭିଡ଼ କମ୍ ରହିବ। ଏଇ ମାର୍ଗଶିର ପୌଷରେ ଦର୍ଶନ କରିବାକୁ ଆସିଲେ, ପୌଷ କ'ଣ ଏମିତି କହିଲେ ହେବନି, କାରଣ ପୁଣି ଛୁଟି ଛୁଟା ଯେଉଁ ଡିସେମ୍ବର 20ରୁ 30 ଭିତରେ, 30 ନୁହଁ ଡିସେମ୍ବର 25, 20 22ରୁ ଆରମ୍ଭ ହେଇଯିବ ଜାନୁଆରୀ 5 ପର୍ଯ୍ୟନ୍ତ। ଯିଏ ଭଲ ଦର୍ଶନ କରିବାକୁ ଇଚ୍ଛା ଆପଣ ଆସନ୍ତୁନି, ମୁଁ କହିବି ଆପଣ ଆସନ୍ତୁ ଦର୍ଶନ କରନ୍ତୁ, ଇଏ ଠିକ୍, କିନ୍ତୁ ଭଲ ଭାବରେ ଦର୍ଶନ କରିକି ଟିକେ ଭଲ କି ମହାପ୍ରଭୁଙ୍କୁ ଚାହିଁକି ତାଙ୍କ ଆଖିରେ ଆଖି ମିଶେଇ ଦୁଃଖ ସୁଖ ଜଣେଇବା ପାଇଁ ଆସିବେ, ସେ ସମୟରେ ଆସିବା କିଛି ଆବଶ୍ୟକ ନାହିଁ। ଆପଣ ଭାବିବେ ଆମର ଛୁଟି ଛୁଟା ମିଳୁଛି ପିଲାମାନଙ୍କର, ଆଉ ଆମେ ସେଇ ସମୟରେ ଯିବୁ ନା, ଆଉ ଆମକୁ ଛୁଟି କାହିଁ? ଠିକ୍ ଅଛି, ସେଇଟା ଆପଣଙ୍କ ବିଚାର, ତା ଉପରକୁ ଆମେ ଯିବୁନି। ତେବେ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ମା ଜଣେ କ'ଣ ହାତ ବଢ଼େଇଲେଣି ଆଳତି ପାଇଁ। ଇଏ ଦି ହାତ ଟେକି ସାରିଲେଣି ଯେ ବାଁ ହାତରେ ତ ସେଇଟା ରଖିଛନ୍ତି ସମ୍ଭାଳିକି, ଆଉ ହବ କ'ଣ? ଆରେ ଏଇନି କାହିଁ ଅଣ୍ଟାରେ ଖୋସୁଛ, ସେତେବେଳେ ଅଣ୍ଟାରେ ଖୋସି ଦି ହାତ ଟେକିଲନି, ତମେ ତ ଗୋଟେ ଧରିଛ, ଆଉ ହାତ ଟେକିକି ଲାଭ କ'ଣ? ଟେକିବ ମାନେ ଦି ହାତ ଖାଲି ଦେଲେ ନବ ନା। ଇଏ ମାଟି ଭଲ ବାଗରେ ସେ ତାର ବୟସ ପୁରା କାନ୍ଧରେ ପକେଇ ଦେଇଛନ୍ତି, ଗଲା ଯାହା ଯେମିତି ଥିବ ତା ଦେହରେ ସେ ତାର କିଛି ପଇସା ପତ୍ର ଅଳ୍ପରେ ଯାହା ପଇସା ଯାହା କିଛି ନେଇକି ହାତ ବଢ଼େଇଲେଣି ଅରୁଣ ସ୍ତମ୍ଭକୁ। ଦେଖୁଛନ୍ତି ସିଧା ପ୍ରସାରଣ ଇଏ ଲାଇଭରେ ଆପଣ ଦେଖୁଛନ୍ତି। ସେପଟେ ଭକ୍ତ ବାପ ମା ଝିଅ ସେ ଚାଲିଲେ। ଇଏ ମା ଗୋଟେ ଭଲ ଜରି ବେଗଟା ରଖିଛି, ରଖିତା ସମ୍ଭାଳିକି ରଖିଥାଲ ମା। ଗଣି ହେଇଯାଉଛନ୍ତି ଭକ୍ତ ତ। ଏ ବଢ଼ିଆ, ଇଏ କ'ଣ ହବିଶାଳୀ ମା ତମେ ଅଛ କି? ଯାଇନ ମୋତେ ଲାଗୁଛି। ନାଇଁ ଯାଇନାହାନ୍ତି ଇଏ ମା ମାନେ। ଇଏ ଏକାଥରେ ଛାଡ଼, କାଇଁ କାଇଁ ଶ୍ରୀକ୍ଷେତ୍ର ପରିକ୍ରମା କରି ଯିବନି ତ? ହଁ, ଶ୍ରୀକ୍ଷେତ୍ର ପରିକ୍ରମା ବୋଧେ 10 ତାରିଖରେ, ଆଜି 7 ତାରିଖ, ଆଉ ସେଇଥିପାଇଁ କିଛି ମା ମାନେ ଶ୍ରୀକ୍ଷେତ୍ର ପରିକ୍ରମା କରିକି ଯିବେ, ସେ ରହିଛନ୍ତି। ସେଇଆ ହେଇଛି ଶ୍ରୀକ୍ଷେତ୍ର ପରିକ୍ରମା। ତେଣୁ ଆମେ ସେପଟେ ଜଣ ଏଇ ସିଂହକୁ ମୁଣ୍ଡିଆ ମାଇଲେଣି। ଆରେ ସିଂହ ତ ଭଲ ସିଂହଟିଏ, ଟିକେ ବସ୍ ପାଖରେ ବସିବା ଟିକେ, ନହେଲେ ମୁଁ ଯାଉଛି ବସିବା ସେଇଠି। ତୁ ରାମାନନ୍ଦୀ ତିଲକ ଲଗେଇଛୁ, ତୁ ଧନ୍ୟରେ ସିଂହ। ତୁ ସିଂହ ହେଲେ କ'ଣ ହବ, ତୁ ହିଂସ୍ର ନୁହଁ, କିନ୍ତୁ ବେଳେବେଳେ ମଣିଷ ହିଂସ୍ର ହେଇଯାଉଛି। ତୁ ମହାପ୍ରଭୁଙ୍କ ପାଖରେ ରାମାନନ୍ଦୀ ତିଲକ ଲଗେଇ ସେବାରେ ବସିଯାଇଛୁ। ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଆଗକୁ ଆଗକୁ ଅରୁଣ ସ୍ତମ୍ଭ ଦର୍ଶନ ଆମେ ପାଉଛେ। ତେବେ ଆସନ୍ତୁ, ଆଜି ଦିନଟି କ'ଣ ନା ଆଜିଶୁକ୍ରବାର, ମାର୍ଗଶିର ମାସ ଶୁକ୍ରବାର, ଅଲାଗି ପାଳି ତ କାଲି ଗଲା। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଏଇ ମାର୍ଗଶିର ମାସରେ ବିଶେଷ କରି ବା ଯେକୌଣସି ଗୋଟେ ମାସରେ ମଧ୍ୟ ଏମିତି ଗୋଟିଏ ବ୍ରତ ଅଛି ଯାହାଦ୍ୱାରା ଆପଣ କେବେ ଅଭାବ ଅନାଟନ ଅସୁବିଧା କେବେ ଭୋଗିବେନି। ବେଳେବେଳେ ଏମିତି ହୁଏ, ଆମ ପାଖରେ ସବୁ ଆସୁଛି, କିଛି ଅଣ୍ଟୁନି, ଇଆଡ଼ୁ ଆସୁଛି ସିଆଡ଼େ ଯାଉଛି, ଏତେ ରୋଜଗାର କରୁଛି, ଯାଉଛି କୁଆଡ଼େ, ହେଉଛି କ'ଣ, ଆମେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ। ବେଳେବେଳେ ଅଭାବ ବି ଦେଖାଦେଉଛି। କିନ୍ତୁ ଆଜି ଗୋଟିଏ କଥା ଆପଣ ଶ୍ରବଣ କରିବେ, ଭଲ ଭାବରେ ଟିକେ ଶୁଣନ୍ତୁ। ଗୌରୀ ବେତ ଧରିକି ଠିଆ ହେଇଛନ୍ତି। ଯାହା ଯେଉଁ ବ୍ରତ ଦ୍ୱାରା ତା ଏଇ ଶୁକ୍ରବାରରେ ହିଁ ପାଳନ କରାଯାଏ, ଆପଣଙ୍କ ଅଭାବ ଅନାଟନ ତ ଦୂର ହେବ, ଏବଂ ଅଭାବ ଅନାଟନ ଦୂର ହେବା ସହିତ ଆପଣ ଖାଇଲେ ବାଣ୍ଟିଲେ ସରିବନି। କାରଣ ଖାଇବେ ବାଣ୍ଟିବେ, ଘରୁ ବୋହି ନେଇଗଲେ ବି ଆପଣଙ୍କର ଧନ ସମ୍ପତ୍ତି ସରିବନି, ବରଂ ବଢ଼ିବ। ଆଉ ମା ମହାଲକ୍ଷ୍ମୀ କେବେ ହେଲେ ପାଖ ଛାଡ଼ିକି ଯିବାକୁ ଇଚ୍ଛା କରିବେନି, ପାଖ ଛାଡ଼ିବେନି। କାରଣ ଦୁର୍ଯ୍ୟୋଧନକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ମା ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ମା କଥା ମାନିଲାନି ଦୁର୍ଯ୍ୟୋଧନ, ତା ମାନ ହରେଇଲା, ମୃତ୍ୟୁବରଣ କଲା। ଭୀମର ତିନିଟା ରଡ଼ି ତୁ ସହିଯା ରହିଯା, ତାକୁ ରକ୍ଷା କରିଥିଲେ, କିନ୍ତୁ ସିଏ ରହିପାରିଲାନି, ଅଲଗା କଥା। ତେବେ ଯାହା ହଉ, ସେ ହେଉଛି ଆଜି ମା ବୈଭବ ଲକ୍ଷ୍ମୀଙ୍କ ବ୍ରତ। ଲକ୍ଷ୍ମୀଙ୍କର ଆପଣ ଜାଣିଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀଙ୍କର ବ୍ରତ ଅନେକ ଲୋକ ସବୁ ବୈଭବ ଲକ୍ଷ୍ମୀ ଶୁକ୍ରବାରରେ, ସେମାନେ ଶୁକ୍ରବାର ସନ୍ତୋଷୀ ମାଙ୍କ ବ୍ରତ, ସେ କେବଳ ଖାଲି ଝିଅମାନେ କରନ୍ତି ସନ୍ତୋଷୀ ମାଙ୍କ ବ୍ରତ, ଅନ୍ୟମାନେ କରନ୍ତି କିନ୍ତୁ ମା ମାନଙ୍କର। କିନ୍ତୁ ଏ ବୈଭବ ଲକ୍ଷ୍ମୀ ବ୍ରତଟି ଇଏ କ'ଣ ହୁଏ ନା, ମା ଲକ୍ଷ୍ମୀ ହେଉଛନ୍ତି ଧନ ସମ୍ପତ୍ତି ଏବଂ ଐଶ୍ୱର୍ଯ୍ୟର ପ୍ରତୀକା, ଯେ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ମା। ତାଙ୍କର ଅନେକ ନାଁ ଅଛି। ଲକ୍ଷ୍ମୀ ଭଲ କଥା ଆସେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧିତନୟା ରମା। ଲକ୍ଷ୍ମୀ ପଦ୍ମାଳୟା ମୁଖ୍ୟ ନାଁ ଇଏ, ଦଶଟି ନାଁ ଏ ମୁଖ୍ୟ ନାଁ। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, ଇନ୍ଦିରା, ଲୋକମାତା। ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଲା, କମଳା, ଶ୍ରୀ ହରିପ୍ରିୟା। କେତେ ହେଲେ? ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା। 6। ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧିତନୟା। ଲୋକମାତା ଇନ୍ଦିରା, ଲୋକମାତା କ୍ଷୀରାବ୍ଧିତନୟା ରମା। ଅନେକ ଲୋକ କୁହନ୍ତି ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା। ମା ତାଙ୍କ ନାଁ ନୁହଁ, ମା ଏକ ସମ୍ବୋଧନ ଶବ୍ଦ, ମା ନାଁ ନୁହେଁ। ତେଣୁ ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧିତନୟା ରମା, ମାଙ୍କର ଏକ ନାମ ରମା, ଯିଏ ଅକ୍ଳେଶରେ ଅନାୟାସରେ ଭକ୍ତ ପାଖକୁ ଭକ୍ତର ହୃଦୟରେ ରମଣ କରନ୍ତି, ରମା। ତେଣୁ ମା ହରିପ୍ରିୟା ଯିଏକି ଜଗତର ମଙ୍ଗଳକାରିଣୀ। ମାର୍ଗଶିର ମାସ ଇଏ ମାଙ୍କର ଜନ୍ମ ମାସ, ମଙ୍ଗଳକାରିଣୀ। ତେଣୁ ଯେହେତୁ ମାଙ୍କର ଆଶିଷ ନହେଲେ କିଛି ବି କରିପାରିବାନି। ଆଉ ମା କ'ଣ ନା, ମା ହେଉଛନ୍ତି ଅନ୍ନଦାତ୍ରୀ। ମା ଅନ୍ନଦାତ୍ରୀ, କାରଣ ମାର ଆଶୀର୍ବାଦ ନହେଲେ ଆମେ କ'ଣ କରିବା ନା, ଉପାସରେ ରହିଯିବା। ସାଧାରଣ କଥା ଦେଖୁନାହାନ୍ତି, ଏସବୁ ପୁରାଣ କଥା, ମା ହେଉଛି ଅନ୍ନଦାତ୍ରୀ, ଏସବୁ ଆପଣ ଘରେ ଦେଖୁନାହାନ୍ତି। ମା ବେମାର, ଗୋଟେ ଦିନ ବେମାର ପଡ଼ି ଖଟରେ ଶୋଇଗଲେ କିଏ କ'ଣ କରିବ, ବାୟା ଛାଡ଼ି ଯାଉଛି। ଆଉ ଏତେ କଥା କାହିଁ ଯିବେ? ଗୋଟିଏ ଲୋକ ବାପା, ଆମର ପିଲାମାନଙ୍କ ନଜରରେ ବାପା ପକେଟରୁ କେବେ ପଇସା ଖାଲି ହୁଏନି, ଆଉ ମାଆକୁ କେବେ ରୋଗ ହୁଏନି। ପିଲାମାନଙ୍କ ପାଇଁ ସେ ଭାବୁଥିବେ ମୋ ମାଆକୁ କେବେ ରୋଗ ହେଉନି, ମୋ ମାଆର ଦେହ କେବେ ଖରାପ ହେଉନି। ଆପଣ ଯଦି ଗୋଟେ ଭଲ କଥା ଦେଖିବେ, ବିଷ୍ଣୁଙ୍କୁ, ଭଗବାନ ବିଷ୍ଣୁଙ୍କୁ ବ୍ୟବସାୟ କୁହାଯାଇଛି। ସିଏ ହେଉଛନ୍ତି ବ୍ୟବସାୟ, ଦ୍ରବ୍ୟ, ଦ୍ରବିଣମ ତ୍ୱମେବ। ଆଉ ତାଙ୍କୁ ବ୍ୟବସାୟ କହିଲା ବେଳେ ଚଳଉଛି କିଏ? ସେ ନାୟରେ ମା। କାରଣ ବ୍ୟବସାୟ ଯେ ମହାପ୍ରଭୁ ବିଷ୍ଣୁଙ୍କୁ କୁହାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ବୁଦ୍ଧି, ଜ୍ଞାନ, ସ୍ୱଭାବ ଏବଂ ପ୍ରକୃତିରେ ପରିପୂର୍ଣ୍ଣ ହୋଇଥାନ୍ତି, ଯେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସ୍ଥଳରେ ଦୃଢ଼ ପ୍ରତିଜ୍ଞ ଏବଂ ଅଟଳ ରହିଥାନ୍ତି। ତେଣୁ ତାଙ୍କୁ ବ୍ୟବସାୟ କୁହାଯାଏ। ତେଣୁ ବିଷ୍ଣୁ ସମ୍ପୂର୍ଣ୍ଣ ଶୁଦ୍ଧ ଜ୍ଞାନ ସ୍ୱରୂପ, ତାଙ୍କର କୌଣସି ଦୋଦୁଲ୍ୟମାନ ଅବସ୍ଥା ନାହିଁ। ପୁନଶ୍ଚ ବ୍ୟବସାୟ ମଧ୍ୟ ଯୋଗ ଅର୍ଥକୁ ବୁଝାଏ, ଆଉ ବିଷ୍ଣୁ ଯୋଗମାନଙ୍କ ମଧ୍ୟରେ ବୁଦ୍ଧି ଯୋଗ ଅଟନ୍ତି। ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ଏଥିରେ ଶକ୍ତି କିଏ ସେ ନା ମା ଲକ୍ଷ୍ମୀ। ସେ ଶକ୍ତି ଯୋଗୁଁ ଇଏ ସବୁ କରିଥାନ୍ତି, ସେ ଶକ୍ତି ପ୍ରଦାୟିନୀ। ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ମଧ୍ୟ। ଆପଣ ମନେ ପଡ଼ୁଛି, ହଁ, ବିଷ୍ଣୁ ସହସ୍ର ନାମ ଟିକେ ଦେଖିବେ। ବିଷ୍ଣୁ ସହସ୍ର ନାମରେ ଆପଣ ଦେଖିବେ କେଡ଼େ ସୁନ୍ଦର ଭାବରେ ସେଠି ବର୍ଣ୍ଣନା କରାଯାଇଛି। ବ୍ୟବସାୟ ବ୍ୟବସ୍ଥାନ ସଂସ୍ଥାନ ସ୍ଥାନଦୋ ଧ୍ରୁବ ପରର୍ଦ୍ଧି ପରମ ସ୍ପଷ୍ଟ ତୁଷ୍ଟ ପୁଷ୍ଟ ଶୁଭେକ୍ଷଣ। ମହାପ୍ରଭୁ ଏ ସବୁ ହେଲା ବେଳେ ଉପାଧିର ମହାନାୟକ, କାର୍ଯ୍ୟର ମହାନାୟକ, ତାଙ୍କୁ ଶକ୍ତି ପ୍ରଦାୟିନୀ, ଶକ୍ତି ରୂପରେ ତାଙ୍କ ପାଖରେ କିଏ କାମ କରନ୍ତି ନା ମା। ତେଣୁ ମାଙ୍କୁ ପୂଜା କଲେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ଆଉ ଯଦି ମା କୋପ କରେ ତାହେଲେ କ'ଣ ହୁଏ? ମଣିଷ ଶ୍ରୀହୀନ ବା ଲକ୍ଷ୍ମୀ ଛଡ଼ା ହେଇଯାଏ ମା ଯଦି କୋପ କରେ। ତେଣୁକରି ମାର ଆଶୀର୍ବାଦକୁ ସଦାବେଳେ ସନ୍ତାନ ଚାହିଁ ରହିଥିବା ଦରକାର। ସେତିକି ସେବା କଲେ ସେ ଆଶୀର୍ବାଦ କରିବ। ତେଣୁ ମା ଲକ୍ଷ୍ମୀଙ୍କର ପ୍ରିୟ ବାର କ'ଣ ନା ଗୁରୁବାର। ପ୍ରିୟ ବାର ଗୁରୁବାର। ଆଉ ତାଙ୍କର ମହିମା ଅନେକ। ଯିଏକି ନିଜେ ମା ମହାଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କ ସହିତ ରାଧାରାଣୀ ରୂପରେ ଆସିକି ମଧ୍ୟ ଲୀଳା କରିଛନ୍ତି। ଅନେକ ଓଷା, ଅନେକ ବ୍ରତ ତାଙ୍କର ରହିଛି। ତେଣୁ ସେଥି ଭିତରୁ ଗୋଟିଏ ବ୍ରତ ଯିଏକି ବୈଭବ ଲକ୍ଷ୍ମୀ ନାମରେ ରହିଛି, ଯାହାକି ତାକୁ ଲୋକମାନେ ପାଳନ କରନ୍ତି, ବୈଭବ ଲକ୍ଷ୍ମୀ ବ୍ରତ, ଯେଉଁଥିରେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି, ସୁଖ ସମୃଦ୍ଧି ଲାଭ, ଧନଧାନ୍ୟ ପ୍ରାପ୍ତି ତଥା ବିଜୟ ଗୌରବ ପାଇଁ ବ୍ରତୀମାନେ ଏ ବ୍ରତ କରିଥାନ୍ତି ଆଉ ତା ପ୍ରାପ୍ତି ହେଇଥାଏ ଏଇ ଯେଉଁ ବୈଭବ ଲକ୍ଷ୍ମୀ ବ୍ରତଟି। ଆଉ ତା ପୁଣି କେବେ ନା ଶୁକ୍ରବାରରେ ହିଁ ପାଳନ କରାଯାଏ। ଆପଣ ଦେଖିବେ ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ଲକ୍ଷ୍ମୀଙ୍କର ଅନେକ ପରିକଳ୍ପନା କରାଯାଇଛି। ଭିନ୍ନ ଭିନ୍ନ ରୂପରେ ମା ପ୍ରତିଭାତ ହୁଅନ୍ତି। ଧନଲକ୍ଷ୍ମୀ, ଜନଲକ୍ଷ୍ମୀ, ଗୋପଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଗୌରବ ଲକ୍ଷ୍ମୀ, ଏମିତି ଅନେକ। କାରଣ ସିଏ ହିଁ ଶ୍ରୀ ବା ମଣିଷର ଶ୍ରୀ ଏବଂ ସୌନ୍ଦର୍ଯ୍ୟ ଶକ୍ତିର ଆଧାର। ତେଣୁ ତାଙ୍କର ଗୋଟିଏ ନାମ ହେଉଛି ବୈଭବ ଲକ୍ଷ୍ମୀ।
ମା ବୈଭବ ପ୍ରଦାୟିନୀ। ତାଙ୍କର ବଢ଼ିଆ କଥା ଅଛି, ବ୍ରତ କଥାରେ ତାଙ୍କୁ ସ୍ତୁତି କରାଯାଇଛି। ଜୟ ମା ବୈଭବ ଲକ୍ଷ୍ମୀ କୃପା ପ୍ରଦାୟିନୀ, ଜୟ ମା ବୈଭବ ଲକ୍ଷ୍ମୀ ସୁଖ ଶାନ୍ତି ଦାନୀ। ମାଙ୍କ ଉଦ୍ଦେଶ୍ୟରେ ତାଙ୍କ ବ୍ରତ କଥାରେ, ଜୟ ମା ବୈଭବ ଲକ୍ଷ୍ମୀ ଅତି ଦୟାବତୀ, ଜଗତ କଲ୍ୟାଣ ପାଇଁ ଦୟାର୍ଦ୍ର ତୁ ଅତି। ମା ଜଗତର କଲ୍ୟାଣ ପାଇଁ ଦୟାରେ ଆର୍ଦ୍ର ହେଇଯାଏ। ଆର୍ଦ୍ର ମାନେ ଓଦା ହେଇଯାଏ, ତାର ଅଶ୍ରୁ ବିଗଳିତ ହେଇଯାଏ। ଏ ଟକଲୁ ବସିଯାଇଛି ଆରାମରେ, ଆଉ ଆଣି ତା ମୁଣ୍ଡକୁ ଟିକେ ଠଣା ମାରିବା, କାନ୍ଦିବ ନାହିଁ ପିଲା ଲୋକଟା। ଏ ହେ ପିଲା ଯିଏ ଶୋଇଛ ଦେଖରେ, ଇଏ ଚୁଇଁକି ଉଠିକି ଦିଅଙ୍କୁ ଦର୍ଶନ କରିବା ମନ୍ଦିର ଗଲାଣି, ତମେ ଖଟ ଛାଡ଼ିନ। ଆଁ କିଏ ସେ ଖଟ ଛାଡ଼ିନି, ଗଡ଼େଇ ତଡ଼େଇ ହେଉଛି। ଆଉ ସ୍କୁଲ ତ ଯେଉଁ ପିଲା ସେ ତ ଯାହା ଯିବେଣି, ଆଉ ଯିଏ ସବୁ ଶୋଇଛନ୍ତି କଲେଜ ଯିବେ। ନାଇଁ, ଶୀତ ଦିନରେ ଚେଙ୍ଗ ଦେଲେ ଉଷୁମ ଲାଗିବ। ଆମର ପଣ୍ଡିତ ଆସିଗଲେ ମହାପ୍ରଭୁ। କେତେବେଳେ ପଣ୍ଡିତ କରୁଛ, କେତେବେଳେ ବ୍ୟାଙ୍କରେ ଚାକିରି କରୁଛ। ବଢ଼ିଆ ପୂଜା ପଣ୍ଡା ଜଣେ ଭଲ ଶାନ୍ତ ରବି ନାରାୟଣ ପୂଜା ପଣ୍ଡା, ବଢ଼ିଆ ଲୋକ। ତେବେ ହେ କରୁଣାମୟୀ ମାତ ଜଗତ ପାଳିନୀ, ଭକତ ଜନର ତୁହି ଆହ୍ଲାଦ ଦାୟିନୀ। ଦେଖିଲେ, ମା କରୁଣାମୟୀ, ସେ ଜଗତକୁ ପାଳନ କରେ ଏବଂ ଭକ୍ତଜନକୁ ଆହ୍ଲାଦ ପ୍ରଦାନ କରିଥାଏ, ଆହ୍ଲାଦିନୀ ଶକ୍ତି। ତେଣୁ ନିଷ୍ଠା, ଆଉ ଏଥିରେ ମୂଳ କ'ଣ କହିଲେ? ଆପଣ ଯେଉଁ ଭାବୁଛନ୍ତି ଆମେ ଗୁରୁବାରରେ ମାଣ ବସେଇଦେବୁ, ଗୁରୁବାର ପୂଜା କରିଦେବୁ, ଲକ୍ଷ୍ମୀ ଡାକିଦେବୁ, ତା ପରଦିନ ପଳେଇ ଯିବୁ କଳା ପଲିଥିନ ଭିଡ଼ି ଆଣିବୁ। ଆରେ ଶୁକ୍ରବାରଟା ବୈଭବ ଲକ୍ଷ୍ମୀଙ୍କ ପୂଜା ଯେ, କାହିଁ ସେ ସବୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି? ବିଚାର ଆପଣଙ୍କର, ମୋ ମନ ମୁଁ କହିଦେଉଛି ନିଜସ୍ୱ, କେହି କହିବାକୁ କହିନାହାନ୍ତି ନା ଏଇଆ କୁହ ବୋଲି, ନା ନିଜସ୍ୱ। ଯଦି କିଛି ଭୁଲ ଥାଏ ତାହେଲେ ଆପଣମାନେ ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି। ହଁ, ଠକ ନୁହେଁ ଗୁରୁ କୃଷ୍ଣ ବୈଷ୍ଣବେ ଯେହୁ, ଠିକ୍ ଏହି ମର୍ମ କଥା ବୁଝିବେଟି ସେହୁ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗଢମାଳି ହେଲେ ସାକ୍ଷାତ ଅମୃତ। ଏଇ ମାଆଙ୍କୁ ଆମେ ଦେଖୁଛୁ, ବିଚାର କରୁଛନ୍ତି, ମହାପ୍ରଭୁ ମୁଣ୍ଡିଆଟିଏ ମାରୁଛନ୍ତି ସେଠି। ତେଣୁ ଏଥିରେ ଗୋଟିଏ ଜିନିଷ ଅଛି, ନିଷ୍ଠା, ପବିତ୍ରତା। ଏଥିରେ ପବିତ୍ରତା ଆବଶ୍ୟକ ଏବଂ ଶୁଦ୍ଧପୂର୍ଣ୍ଣ ଅନ୍ତରରେ ଯଦି ଆପଣ ବୈଭବ ଲକ୍ଷ୍ମୀ ବ୍ରତ କରିବେ ତାହେଲେ ମାଙ୍କର ଅପାର କରୁଣା ଲାଭ ହୁଏ ବୋଲି ମଧ୍ୟ ଧର୍ମ ବିଶ୍ୱାସ ରହିଛି। ଯେଉଁମାନେ ଉପଯୁକ୍ତ କର୍ମ ବା ନିଷ୍ଠା କରନ୍ତି ନାହିଁ, ବିଧି ବା ଶାସ୍ତ୍ର ସମ୍ମତ କାର୍ଯ୍ୟରୁ ନିବୃତ୍ତ ରହନ୍ତି, ସେଇମାନଙ୍କ ଜୀବନରେ ଅଭାବ, ଅନାଟନ, ରୋଗ, ଶୋକ, ଦୁଃଖ, ଅଶାନ୍ତି ଭରି ରହେ। କାରଣ ନିଷ୍ଠା ପରାକାଷ୍ଠା ଇଏ ସବୁ ଯଦି ରହିବେ, ଆପଣ ବିଧି ଶାସ୍ତ୍ର ସମ୍ମତ ରହିବେ, ତାହେଲେ ତ ମହାପ୍ରଭୁଙ୍କ ଭାବରେ ଚିତ୍ତ ରହିବ। ତେଣୁ ମହାପ୍ରଭୁ ତ ନିଜେ କହିଛନ୍ତି, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ। ସେ ଆପେ ଆପେ ଦରିଦ୍ର, ସେ ଯେତେ ଥାଉ ପାଇବନି, ଅଣ୍ଟିବନି, ଯେତେ ଥିଲେ ଅଣ୍ଟିବନି। ତେଣୁ ସ୍ୱୟଂ ଭଗବାନ ମଧ୍ୟ ବିଷ୍ଣୁ ଗୀତାରେ ଏକଥା କହିଛନ୍ତି। କାରଣ ଆପଣ କହିବେ ଆଜ୍ଞା ଗୋଟେ ବିଷ୍ଣୁ ଗୀତା କୁଆଡ଼େ ଆଣିଲେ? ବହୁତ ପ୍ରକାର ଗୀତା ଅଛି। ଶ୍ରୀମଦ ଭଗବତ ଗୀତା ଆମେ ବିଶେଷ ପାଠ କରୁଛେ। ଶ୍ରୀମଦ ଭଗବତ ଗୀତା, ଗୋପୀ ଗୀତା, ରାମ ଗୀତା, ଗୋଟେ ମଙ୍କି ଗୀତା ଅଛି, ବହୁତ ପ୍ରକାର ଗୀତା ଦେଖାଯାଆନ୍ତି। ତେଣୁ ତା ଭିତରେ ଗୋଟେ ବିଷ୍ଣୁ ଗୀତା। ସେ ବିଷ୍ଣୁ ଗୀତାରେ 16 ଅଧ୍ୟାୟ 23 ଶ୍ଲୋକରେ ରହିଛି, ଯଃ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖಂ ନ ପରାಂ ଗତିମ୍। କ'ଣ କହିଲେ ୟାର ଅର୍ଥ କହିଲେ?
ଯହ ଶାସ୍ତ୍ର ବିଧି ମୁସ୍ତ୍ରେଜ୍ୟ, ମୁସ୍ତ୍ରେଜ୍ୟ ଦନ୍ତେଶ୍ୱରେ ରୁଫଳା, ବର୍ଗେଜ ବର୍ଗେଜରେ ଜ୍ୟ ଫଳା, ବିଧିମ ଉତ୍ସୃଜ୍ୟ ବିଧିମ ଉତ୍ସୃଜ୍ୟ। ବର୍ତ୍ତତେ କାମ କାତର, ବର୍ତ୍ତତେ କାମ କାରତ। ଅର୍ଥ ଯହ ମାନେ ଯୋଉମାନେ, ଶାସ୍ତ୍ରବିଧି, ଶାସ୍ତ୍ରବିଧି ମାନେ ଶାସ୍ତ୍ରବିଧିକୁ, ମୁସ୍ତ୍ରେଜ୍ୟ ପରିତ୍ୟାଗ କରି, ଆପଣା ଇଚ୍ଛା ଅନୁସାରେ, ବର୍ତ୍ତତେ କାମକାରତ ଆପଣା ଇଚ୍ଛା ଅନୁସାରେ କର୍ମରେ ପ୍ରବୃତ୍ତ ରୁହନ୍ତି। ନ ସ ସିଦ୍ଧି ମବାପ୍ନୋତି, ନ ସ ସିଦ୍ଧି ମବାପ୍ନୋତି ନ ସୁଖମ ନ ପରାମ ଗତି। ସେମାନେ କୌଣସି ବିଷୟରେ ସିଦ୍ଧି ପ୍ରାପ୍ତ ହୁଅନ୍ତି ନାହିଁ। ବିଚାର କରୁଛନ୍ତି ବିଷ୍ଣୁ ଗୀତାରେ। ତେଣୁ ସକଳ ପ୍ରକାର ସତ୍ କାର୍ଯ୍ୟ, ସତ୍ ଚିନ୍ତା, ସତ୍ ଆଚାର, ପବିତ୍ରତାର ଅନ୍ୟ ନାମ ହିଁ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ ଆଉ କେହି ନୁହନ୍ତି। ମୂଳ କଥା ଆପଣ ଲକ୍ଷ୍ମୀ କିଏ? ଫିଲ୍ମ ଦେଖିଦେବେ, ରାଜକୁମାର କହିବେ ହମେ ପହଚାନୋ। କ'ଣ ପହଚାନୋ? ସେମିତି ଲକ୍ଷ୍ମୀ କିଏ ପହଚାନୋ, ଚିହ୍ନ। କ'ଣ ନା ସବୁ ପ୍ରକାର ସତ୍ କାର୍ଯ୍ୟ, ଯୋଉଠି ସତ୍ କାର୍ଯ୍ୟ ଅଛି, ଯୋଉଠି ସତ୍ ଚିନ୍ତା ଅଛି, ଉନ୍ନତ ମାନର ଚିନ୍ତା ଅଛି, ସତ୍ ଆଚାର ଅଛି, ସତ୍ ବିଚାର ଅଛି, ପବିତ୍ରତା ଅଛି। ଯୋଉଠି ପବିତ୍ରତା ନାହିଁ ସେଠି ଲକ୍ଷ୍ମୀ ନାହାନ୍ତି। ତେଣୁ ଏସବୁର ଅନ୍ୟ ନାମ ହେଉଛନ୍ତି ଲକ୍ଷ୍ମୀ। ଆଉ ଏ ଲକ୍ଷ୍ମୀ ଅଲକ୍ଷ୍ମୀ ଦି ଭଉଣୀ ନା ନାଇଁ? ତାହେଲେ ଅଲକ୍ଷ୍ମୀ କିଏ? ନା ଯୋଉଠି ଅସତ୍, ସତ୍ ଯୋଉଠି ନାହିଁ, ଯୋଉଠି ଅନ୍ୟାୟ, ଅକାର୍ଯ୍ୟ, ଅକାର୍ଯ୍ୟ ଗୁଡ଼ିକ ଯୋଉଠି ଅଛି, ଯାହା କରଣୀୟ ନୁହେଁ ଆପଣ ତାହା କରିବେ। ତେଣୁ ଏ ସ୍ଥାନରେ ଲକ୍ଷ୍ମୀ ନଥାନ୍ତି, ଆଉ ସେଠି ଅଲକ୍ଷ୍ମୀ ହିଁ ବାସ କରିଥାନ୍ତି। ଆଉ ଯାହାଠାରେ ଶୌଚ, ଆଚାର, ବିଶ୍ୱାସ, ପବିତ୍ରତା, ନିଘାନିଷ୍ଠା ଅଛି, ତା ପାଖରେ ଲକ୍ଷ୍ମୀ ରହନ୍ତି। ଯାହା ପାଖରେ ଏସବୁ ନାହିଁ, ସେ ସ୍ଥାନକୁ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି, ସେଠି ଅଲକ୍ଷ୍ମୀ ବାସ କରନ୍ତି। ଶୌଚ ହେଉଛି ଦୁଇ ପ୍ରକାର। ଶୌଚ ଦୁଇ ପ୍ରକାର କ'ଣ କ'ଣ ନା, ପ୍ରଥମଟି ହେଉଛି ଅନ୍ତ ଶୌଚ, ଗୋଟେ ଅନ୍ତଃକରଣ ଶୌଚ ହେବା ଦରକାର। ଦ୍ୱିତୀୟଟି ହେଉଛି ବାହ୍ୟ ଶୌଚ। ବାହ୍ୟ ଶୌଚ ଅନ୍ତ ଶୌଚ ଭିତରେ କ'ଣ ନା, ବାହ୍ୟ ଶୌଚ ମଧ୍ୟରେ ହେଉଛି ଶୁଦ୍ଧ ସ୍ନାନ, ଶୁଦ୍ଧ ଶୁକ୍ଳ ବସ୍ତ୍ର ପରିଧାନ, ଏସବୁ ରହିଛି କ'ଣ ନା ବାହ୍ୟ ଶୌଚ। ଏମିତି ମଇଳା ମସିଆ ପିନ୍ଧୁନଥିବ, ସଫାସୁତୁରା ପିନ୍ଧୁଥିବ, ଶୁଦ୍ଧ ସ୍ନାନ କରୁଥିବ, ବାହ୍ୟ ଶୌଚ। ତେଣୁ ଅନ୍ତଃଶୌଚ କହିଲେ କ'ଣ ନା ସତ୍କାର୍ଯ୍ୟ, ସଦାଚାର, ଆଳସ୍ୟ ତ୍ୟାଗ। ଦିନ 9ଟା ପର୍ଯ୍ୟନ୍ତ ଶୋଇଥିବ, ଅଳସୁଆ। ଏଠି ମହାଲକ୍ଷ୍ମୀ ଆପଣ ମାରଣମଶା ଗୁରୁବାର ଶୁଣିଛନ୍ତି, ରାତ୍ରି ଶେଷେ ବାସି ସେ ଯେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ପରିତ୍ୟାଗ କରନ୍ତି ବହନ। ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରି ପଳାନ୍ତି। ଆସିଲା ବେଳକୁ ତ ତମେ ସମସ୍ତେ ଶୋଇଥିବ, ଆଉ ଲକ୍ଷ୍ମୀ କ'ଣ କରିବେ ସେଠି? ଆଚ୍ଛା, କ'ଣ ପାଇଁ ଆମ ଘରକୁ ଅତିଥି ଆସିବେ, ଆମ ଘର କବାଟ ବନ୍ଦ ହେଇଛି, ଶୋଇଛେ, ଆମେ ମାଉସୀ ମାଆଙ୍କ ପାଖକୁ ଆସିଲେ। ଏଠି ଦେଖିଲେ ମାଉସୀ ମାଆଙ୍କୁ ଦର୍ଶନ କରୁଛେ। ପୁରୋହିତ ମହାଶୟ ବର୍ତ୍ତମାନ ଲୋଟାରୁ ଜଳ ଢାଳିଲେଣି। ସେ କ'ଣ ଝରି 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 ନାଳଟି ଲାଗିଛି, ତା ଦେହରେ ଗୋଟେ ନାଡ଼ ଅଛି, ଦେଖୁଛନ୍ତି। ତେଣୁ ଏଠି ଗୋଟିଏ ଦେଖନ୍ତୁ ବସ୍ତ୍ର, ଶୁଦ୍ଧ ଶୁଦ୍ଧ ବସ୍ତ୍ର, ଆମର କହନ୍ତି ଧୁଆ ଲୁଗା ପିନ୍ଧିବି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯଦି ବାହ୍ୟ ଶୌଚ ଆମେ ଦେଖିଲେ, ଅନ୍ତ ଶୌଚ କହିଲେ ସତ୍କାର୍ଯ୍ୟ, ଏଇ ଗଙ୍ଗା ଜଳ ଛିଞ୍ଚି ହେଲେ। ଦେଖିଲେ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ଯ ସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ସବାହ୍ୟାଭ୍ୟନ୍ତର। ଆଉ କେତେ ଲେଖିଦେ, ଅପବିତ୍ରମ ପବିତ୍ରୋ ବାମ ସର୍ବାବସ୍ଥାମ ଗତୋପି ବାମ ଯ ସ୍ମରେ, ସବୁଥିରେ ଅନୁସାରେ ଲଗେଇଦେଲେ ଯଦି ସଂସ୍କୃତ ହେଇଗଲା, ଗଲା କାମ ସରିଲା। ଆଉ କ'ଣ? ଦୀପଟି ଲାଗିଲା ଆଗ, ବଇଠା ରୁଖାରେ ଥୁଆ ହେଇଛି, ଘିଅ ପ୍ରସ୍ତୁତ ହେଇକି ପୁଣି ହାତ ଟିକେ ଧୋଇଲେ। ଦେଖୁଛନ୍ତି ଫୁଲ I ଶିଖା। ଆଜ୍ଞା, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି। ଆଉ ଏ ଶିଖାରେ କାହିଁକି ଏଇଠି ନା ଶିଖାର ଅନ୍ୟ ନାମ ଶିଖି, ଅଗ୍ନିଙ୍କର ଅନ୍ୟ ନାମ ଶିଖି, ଶିଖିରୁ ଇଏ ଶିଖା। ସେଥିପାଇଁ ବ୍ରାହ୍ମଣ ଦୋଷ କରିଥିଲେ ଅଶ୍ୱତ୍ଥାମା, ମା କୁନ୍ତି ଏକଥା କହିଥିଲେ, କହିଲେ ଆରେ ନାଇଁ, ତାଙ୍କୁ ବଧ କରନି, କେବଳ ଶିଖା କାଟି ଛାଡ଼ି ଦେଇଥିଲେ। ସେତିକି ତାଙ୍କ ଜଣେ ବ୍ରାହ୍ମଣର ଶିଖା କଟିଗଲେ ତାର ସବୁ ବ୍ରହ୍ମତ୍ୱ ଲୋପ ପାଇଯାଏ, ତାଠୁ ଭଳି ବଡ଼ ଅସମ୍ମାନ ଆଉ କିଛି ନଥାଏ। ଶିଖାଟି ଅଶ୍ୱତ୍ଥାମାକୁ ଲଣ୍ଡିତ ମସ୍ତକ କରି ଛାଡ଼ି ଦେଇଥିଲେ, କାରଣ ସେ ବ୍ରାହ୍ମଣ ହିସାବରେ ବ୍ରାହ୍ମଣ କାର୍ଯ୍ୟ କରିନଥିଲେ। କଦଳୀରୁ ଚୋପା ଛଡ଼େଇ, ଏଇଟା ହେଉଛି ଆମ ଓଡ଼ିଶାର ସ୍ୱତନ୍ତ୍ର। ଆପଣ ବାହାର ଜାଗାକୁ ଯିବେ, ସେ କଦଳୀ ଟିକେ ନାକୁ ଚୋପା ଛଡ଼େଇ ଦେବେ ତ ଥୋଇଦେବେ, କାହିଁକିନା ସେ ନିଜେ ଖାଇବା ପାଇଁ ରଖିଥାନ୍ତି। ଏଠି ମାଆଙ୍କୁ ଅର୍ପଣ, ଆମେ ଖାଇଲେ ଯେମିତି କଦଳୀ ଚୋପା ଛଡ଼େଇ ଚୋପା ଫୋପାଡ଼ି ଦିଏ, ସେମିତି ଆଗୁଆ ଚୋପା ଫୋପଡ଼ା ହେଇଗଲା, ତାପରେ ଦିଆହେଲା। ଏଇ ଦେଖନ୍ତୁ, ଇଏ ଓଡ଼ିଶାରେ ପ୍ରସାଦ ଅର୍ପଣର ଗୋଟେ ସ୍ୱତନ୍ତ୍ର ଦେଶୀ କଦଳୀ, ଛୋଟ ଛୋଟ ଦେଶୀ କଦଳୀ, କିନ୍ତୁ ଗୋଟାକୁ 10 ଟଙ୍କା। ଇଏ ବେଶୀ ହେବ, ଗୋଟା କମ୍ ନୁହଁ। ପାଟକପୁରା ଦେଶୀ କଦଳୀ, ପାଟକପୁରା କଦଳୀ। ଆଉ 12 ମାସେ ଫଳ, ରମ୍ଭା ଫଳ ତାକୁ କୁହନ୍ତି, 12 ମାସେ ମିଳିବ। ଏଇଟା ଆମ ପ୍ରତ୍ୟେକ ଜିନିଷ ଆମ ଦେଶୀ ଜିନିଷ ଅଧିକା। ଦେଶୀ ଆଳୁ, ଯାହାକୁ ମାଟି ଆଳୁ କହୁଛନ୍ତି ଆପଣ, କିନ୍ତୁ ମାଟି ଆଳୁ ଆପଣଙ୍କ ଭାଷାରେ, କିନ୍ତୁ ସାହିତ୍ୟିକ ଭାଷାରେ ବା ଓଡ଼ିଆ ଭାଷାରେ ମାଟି ଆଳୁ। ମାଟି ଆର ଆଳୁ କ'ଣ ପଥରରୁ ତିଆରି ହେଉଛି ନା ପାଣିରେ ଫଳୁଛି? ସେ ସେଇ ମାଟି ତଳୁ ବାହାରୁଛି। ଆଉ ମାଟି ଆଳୁ କ'ଣ? ଦେଶୀ ଆଳୁ, ଆମ ଦେଶୀୟ। ଆଉ ସେଇ ଯେଉଁ ଆଳୁକୁ ଆମେ ସଦାବେଳେ ତାକୁ ବିଲାତି ଆଳୁ, ବିଲାତି ଆଳୁ କାହିଁକି ନା ସିଏ ଆସେ ନନି, ଅଂଗ୍ରେଜମାନେ ଆସି ନୈନିତାଳରେ ପ୍ରଥମେ ବୀଜ ବପନ କରେ, ତେଣୁ ମନ୍ଦିର ଭିତରୁ ପ୍ରବେଶ ନିଷେଧ। ଆଉ ତାକୁ ଖାଇଲେ ଡାଇବେଟିସ୍ ରୋଗୀଙ୍କୁ ତାକୁ ଖାଇବାକୁ ଦିଆ ହୁଏନି। କିନ୍ତୁ ଆମ ଦେଶୀ ଆଳୁ ଖାଇପାରିବେ। ଇଏ ବିଦେଶୀ ଆଳୁ 20 ଟଙ୍କା ହେଲା ବେଳେ ଦେଶୀ ଆଳୁ କିଲୋ 50 ଟଙ୍କା। ଏଥିରେ ମଧୁମେହ ରୋଗ ହୁଏନି। ଦୀପ ଲାଗେ, ଧୂପ ଲାଗିଲା। ଦେଖନ୍ତୁ ଆପଣ ଆଚାର କ'ଣ, ବିଚାର କ'ଣ, କେମିତି ନିଷ୍ଠା, କେମିତି ସେବା। ଦେଖୁଛନ୍ତି, ଧୂପଟି ଲଗେଇଲେ। ଜଳ ସଂସ୍କାର, ଧୂପ ସଂସ୍କାର ହେଲା, ଧୂପ ଦିଆହେଲା ମାଙ୍କୁ। ସ୍ଥାନକୁ ସୁବାସିତ ମହକିତ କରିଥାଏ ଧୂପ, କାରଣ ସଦାବେଳେ ଯେଉଁଠି ଉତ୍ତମ ବାସ୍ନା ଥାଏ ତା ଶ୍ରୀବର୍ଦ୍ଧକ ଥାଏ। ସ୍ୱର୍ଗ କାହାକୁ କହନ୍ତି? ଯେଉଁଠି ଦୁର୍ଗନ୍ଧଯୁକ୍ତ ସ୍ଥାନ, ସେଠି ଅଲକ୍ଷ୍ମୀ ବାସ କରନ୍ତି, ନର୍କ ବୋଲି କୁହାଯାଏ। ନର୍କ ଆଉ କିଛି ନୁହଁ। ତେଣୁ ଏଠି ଧୂପ ଦୀପ ଇଏ ପଞ୍ଚ ଉପଚାରର ଇଏ ଗୋଟେ ସ୍ୱତନ୍ତ୍ର ଧୂପ ଦୀପ। ଧୂପ ଦେଲେ, ତାପରେ ଦୀପଟି ଲଗେଇଲେ। ଏବେ ମହାପ୍ରଭୁଙ୍କୁ, ମାଙ୍କୁ, ମା କିଏ ସେ ନା ଇଏ ମା ହେଉଛନ୍ତି ଅର୍ଦ୍ଧାଶନୀ ଦେବୀ। ଅର୍ଦ୍ଧାଶନୀ ଦେବୀ କ'ଣ ନା ଇଏ ମା ଅର୍ଦ୍ଧ ଅଶନି ମାଉସୀ ମା। ଇଏ ବଳଗଣ୍ଡି ଛକରେ, ବଳଗଣ୍ଡି ଠାରେ ଯେ ବିଦ୍ୟମାନା ବିରାଜମାନା, ତାଙ୍କୁ କୁହାଯାଏ କ'ଣ ନା ଇଏ ହେଉଛନ୍ତି ମାଉସୀ ମା ମନ୍ଦିର। ଆଉ କେତେ ଲୋକ ଗୁଣ୍ଡିଚା ମନ୍ଦିରକୁ ମାଉସୀ ମା କୁହନ୍ତି, ନାହିଁ, ଇଏ ହେଉଛନ୍ତି ମାଉସୀ ମା। ଏଇଠି ପୋଡ଼ପିଠା ମହାପ୍ରଭୁ ଖାଇଥିଲେ। ଯୋଗମୟାଙ୍ଗ ସମ୍ଭୂତಂ ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। କ୍ଷେତ୍ରକୁ ରକ୍ଷା କରିଥିଲେ ମା। ପ୍ରସାଦ ଅର୍ପଣ, ନୈବେଦ୍ୟ, ଧୂପ ଦୀପ ନୈବେଦ୍ୟ, ପୁଷ୍ପ ଆଗରୁ ଲାଗିଛି, ଗନ୍ଧ ପ୍ରଦାନ କରାଯାଇଛି। ଗନ୍ଧ କହିଲେ ଚନ୍ଦନ। ଧୂପ ଦୀପ ଗନ୍ଧ ପୁଷ୍ପ, ପୁଷ୍ପଟି ଦେଲେ। ଦେଖନ୍ତୁ ପଞ୍ଚ ଉପଚାର, ପୂଜା ବିଧିର ପଞ୍ଚ ଉପଚାର। ଏଠି ନୈବେଦ୍ୟ, କିନ୍ତୁ ସମୟରେ ନୈବେଦ୍ୟକୁ ରଖିକି ପଞ୍ଚ ଉପଚାର ଭିତରେ ଆଳତିକି ରଖାଯାଇଥାଏ। ଯେଉଁ ଦୀପ, ଏ ଦୀପ ହେଉଛି ଏଥିରେ ମୁଖ୍ୟ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ଅର୍ଦ୍ଧାସନି ବିଦାୟତାಂ ସୁହ ଶଙ୍କରେଣ ଖ୍ୟାତା ଯା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟ ପଦାରବିନ୍ଦ ମାତଃ ପ୍ରସୀଦ ବୟତ୍ୱାಂ ସମଚିତ୍ତ ଭୃଙ୍ଗମ୍। ଆମେ ମାଙ୍କୁ ଦର୍ଶନ କରୁଛେ। ମା ମାଉସୀ ମା ଅର୍ଦ୍ଧାସନୀ, ଅର୍ଦ୍ଧଶୋଷିଣୀ, ଅର୍ଦ୍ଧଶୋଷଣୀ ସପ୍ତବତୀ ଆଳତୀ ପ୍ରସ୍ତୁତ ହେଇକି ରହିଛି। ଦେଖୁଛନ୍ତି ତିଲକଟି କେମିତି ଲଗେଇଛନ୍ତି, ବଢ଼ିଆ ସୁନ୍ଦର। ଶକ୍ତି ଉପାସକା, ତାଙ୍କୁ ଶକ୍ତି ଉପାସକ ବୋଲି କୁହାଯାଏ। କାରଣ ମାଙ୍କର ଏଠି ଉପାସନା ଆଳତୀ। ଏପଟେ ତ ମହାପ୍ରଭୁ ଆଜି ସେମିତି ବସିଛନ୍ତି ଗାଲେଇକିରି। ମାଙ୍କର ଆଳତୀ ବର୍ତ୍ତମାନ ମାଙ୍କର ଆଳତୀ ପାଇଁ ପ୍ରସ୍ତୁତି ହେଇଗଲେ, ଠିଆ ହେଲେଣି। ଦୁଇ ଭୁଜା ସମ୍ୟବଦନାମ ଅଭୟ ଅକ୍ଷଧାରିଣୀ ବିଷ୍ଣୁ ପ୍ରିୟାଙ୍ଗ ସମ୍ଭୂତା ପ୍ରଳୟ ବାରିଶୋଷିକା ନାନାବସନ ଭୂଷିତାಂ ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସ୍ତନି ନମସ୍ତେ ତୁ ଭକ୍ତାନାଂ ଅଭୟ ପ୍ରଦାମ। ମା ହେଉଛନ୍ତି ଅଭୟ ପ୍ରଦାନକାରୀ। ତେଣୁ ମା ଯାହାର ସାହା, ତାର କୌଣସି ପ୍ରକାର ଦୁଃଖ କ୍ଲେଶ ନଥାଏ। ଆମେ ଆସିଗଲେ, ମାଙ୍କର ଆଳତୀ ଦର୍ଶନ କଲେ, ଏପଟେ ଆସି ପହଞ୍ଚିଗଲେ ପୁଣି ପ୍ରଭୁଙ୍କ ପାଖରେ। ପୋଡ଼ ପିଠା ମହାପ୍ରଭୁ ଖାଇଦେଲେ, ଆସି ବସି ପଡ଼ିଲେ ଏଠି। ଆଉ ଏଠି ଯାଉନ, ଆଉ ଥରେ ବୁଲାବୁଲି କରି ଦେଖିକି ଆସିବ। ପୋଡ଼ ପିଠାଟା କେଡ଼େ ସୁନ୍ଦର ଖାଇଦେଲ। ଆଁ କାଳିଆ ମୁହାଁ ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ସତରେ ମନ ଲାଖି ଯାଉଛି ନା କାଳିଆ ମୁହାଁକୁ ଚାହିଁଦେଲା ପରେ? ଭାଲୁଣି ପରାଏ କାଳିଆ କି, ଭାଲୁଣି ପରାଏ କାଳିଆ ମୁହଁକୁ। ଏ ସତରେ ଗୁମ୍ଫା ଭିତରେ ଗୋଟେ ଭାଲୁଣିଟେ ଅଛି। ଭାଲୁଣି କୁହ, ଭାଲୁ କୁହ, ଗୁମ୍ଫା ଭିତରେ ବସିଛି। ଆଉ ଚାଲୁଣି ପରାଏ ଆଖି, ମିତ କିଏ ସେ ଗୋ, ମୋ ମନ ରହିଲା ଲାଖି। ଗଲା, ତୁ ମତେ ବେଶୀ ଦେଖିଲୁଣି, ମତେ ଆଉ ଦେଖନା, ମୋ ନାଁରେ ଏତେ କହନା, ଯା ସାଡ଼େ ବଡ଼ ଦେଉଳ ଦେଖ। ଆଉ ମୁଁ ବଡ଼ ଦେଉଳ ଦେଖୁଛି, ଆଉ କ'ଣ କରିବି? ଆପଣ ବି ଦେଖନ୍ତୁ। ଇଏ ହାତ ଟେକି ଦେଇଛନ୍ତି ଭକ୍ତ। ତେବେ ଆମେ ଆଲୋଚନା କରୁଥିଲେ ଯେ ମାଙ୍କର ଯେଉଁ ଉପାସନା ବୈଭବ, ଲକ୍ଷ୍ମୀଙ୍କ ଉପାସନା, ଏଥିରେ ଗୋଟିଏ ଜିନିଷ ହେଉଛି ଆମର ଶୌଚ ଦୁଇ ପ୍ରକାର। ଗୋଟିଏ ହେଉଛି ଅନ୍ତଃଶୌଚ, ଦ୍ୱିତୀୟଟି ହେଉଛି ବାହ୍ୟ ଶୌଚ। ତେଣୁ ଏଠି ଗୋଟିଏ ଜିନିଷ ଆମକୁ ବୁଝିବାକୁ ପଡ଼ିବ। ଅନ୍ତଃଶୌଚ କହିଲେ ସତ୍ କାର୍ଯ୍ୟ, ସଦାଚାର, ଆଳସ୍ୟ, ତ୍ୟାଗ, କପଟତାରୁ ଦୂରେଇ ରହିବା, ଈର୍ଷା, ପରଶ୍ରୀକାତରତା ଭଳି ଘୃଣ୍ୟ କାର୍ଯ୍ୟକୁ ମନ ଭିତରେ ନ ରଖିବା ପ୍ରଭୃତିକୁ ବୁଝାଏ କ'ଣ ନା ଅନ୍ତଃଶୌଚ। କହିବାର ଅର୍ଥ ହେଲା ବ୍ରତୀମାନେ ଯେଉଁ ବ୍ରତ ପାଳନ କରନ୍ତି, ବ୍ରତକୁ ପାଳନ କରନ୍ତି, ବ୍ରତ ପାଳନ କରନ୍ତି ନା ବ୍ରତ ବାନ୍ଧନ୍ତି? ବ୍ରତ ମାନେ କ'ଣ? ଯାହା ଧାରହିତ ଆମେ ଯାହା କରିବା ବ୍ରତ। ମୁଁ ସଂକଳ୍ପ କରିବି, ସଂକଳ୍ପ, ମୁଁ ସଂକଳ୍ପ କରିବି ମିଛ କହିବିନି, ମୁଁ ତାକୁ ବାନ୍ଧି ଦେଇଥିବି ହାତରେ, ଆଉ ବାନ୍ଧି ଦେଇଥିବି। ହଉ, ତେଣୁ ବ୍ରତୀମାନେ ବ୍ରତ ପାଳନ ଯେତେବେଳେ କରନ୍ତି ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏଇଗୁଡ଼ିକ ସବୁ ଆଗ ଆଗ। ତେଣୁ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ବୈଭବ ଲକ୍ଷ୍ମୀ ବ୍ରତଟି କେବଳ ଶୁକ୍ରବାର ଦିନରେ ହିଁ କରାଯିବାର ବିଧି ରହିଛି। କେମିତି ନା 11 ପାଳି, 21 ପାଳି କିମ୍ବା 51 ପାଳି।
ଏ ବ୍ରତ କରିବାକୁ ପ୍ରଥମେ ସଂକଳ୍ପ କରିବାକୁ ହେବ, ଯିଏ ଯେତିକି ଆପଣ ପାରିବେ। ଆଉ ଆକୁ କେବଳ ସଧବା ନାରୀମାନେ ହିଁ କରିବେ, ସଧବା ମା ମାନେ। ଅବଶ୍ୟ କୁମାରୀ ଏବଂ ପୁରୁଷମାନେ ନିଷ୍ଠାର ସହିତ ଏ ବ୍ରତକୁ ପାଳନ କରିବାରେ କୌଣସି ବାଧା ନାହିଁ, କିନ୍ତୁ ଏ ବ୍ରତର ମୁଖ୍ୟ ଆଧାର ହେଲା ଶୁଦ୍ଧ ଆଉ ପବିତ୍ରତା। ଏତଦ୍ ବ୍ୟତୀତ ଯେତେ ପାଳି ପାଳନ କଲେ ମଧ୍ୟ କୌଣସି ସୁଫଳ ମିଳେ ନାହିଁ। କାରଣ ଯଦି ଶୁଦ୍ଧ ଆଉ ପବିତ୍ରତା ମନରେ ନାହିଁ, ଆପଣ ଯେତେ ପାଳି କରନ୍ତୁ। ପ୍ରଥମ କଥା, କେମିତି ପାଳନ କରିବେ ନା ନିଜ ଘର ଭିତରେ ଏଇ ବ୍ରତ କରାଯିବ। ଉଦଯାପନ ଦିନ ଶକ୍ତି ଅନୁସାରେ ଆପଣ 11 ଜଣ, 21 ଜଣ, 51 ଜଣ ବା 101 ଜଣ ନାରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ମଥାରେ କୁଙ୍କୁମ ଟୀକା ଲଗେଇବେ। ଭୋଗ ଆଉ ବ୍ରତ ବହି ତାଙ୍କୁ ଦେବେ, ଗୋଟେ ଗୋଟେ ପ୍ରସାଦ ଦେବେ, ବ୍ରତ ବହି ଦେବେ। ଆଉ ବ୍ରତ ଆରମ୍ଭ କଲାବେଳେ ପ୍ରଥମେ କଳସ ସ୍ଥାପନ କରିବେ। ବୈଭବ ଲକ୍ଷ୍ମୀ ବ୍ରତ ଆପଣ କରିକି ଦେଖନ୍ତୁ, ମହାଲକ୍ଷ୍ମୀ ପାଖ ଛାଡ଼ିକି ଯିବେନି। କଳସରେ ଶୁଦ୍ଧ ଜଳ ରଖିବେ। ଏ ଶୁଦ୍ଧ ଜଳ କାହିଁ କୁହାଗଲା କହିଲେ? କୂପ ଜଳ ଶୁଦ୍ଧ ଜଳ, ନହେଲେ ନଦୀ ଜଳ, ବହି ଯାଉଥିବା ନଦୀର ଜଳ ଶୁଦ୍ଧ ଜଳ। ଗାଡ଼ିଆ ପୋଖରୀର ଜଳକୁ ଏତେ ଶୁଦ୍ଧ ମାନା ଯାଏନି। ତେଣୁ କଳସରେ ଶୁଦ୍ଧ, ଟିକେ ଚନ୍ଦନ, ଆମ୍ବ ଡାଳ ଏବଂ ତା ଉପରେ ଗୋଟେ ପଇଡ଼ ରଖିକି ମାଆଙ୍କୁ ସ୍ମରଣ କରିବେ। ତାପରେ କୁମ୍ଭ ଉପରେ କ'ଣ କରିବେ ନା ଦୁବ କିଛି କେରା ସେଠି ତା ଉପରେ ରଖିବେ ଏବଂ ସର୍ବଦେବଦେବୀଙ୍କୁ ଆବାହନ କରିବେ। ସର୍ବଦେବଦେବୀଙ୍କୁ ଆବାହନ କରିବା ଭିତରେ ପ୍ରଥମେ କିଏ ସେ ନା ଗଣେଶ। ପ୍ରଥମେ ଗଣେଶ। ଓମ୍ ସିଦ୍ଧି ବୁଦ୍ଧି ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। ଓମ୍ ଶ୍ରୀ ଉମା ମହେଶ୍ୱରାଭ୍ୟାମ ନମଃ। ଗଣେଶ, ଲକ୍ଷ୍ମୀ ନାରାୟଣ, ଶଙ୍କର ପାର୍ବତୀ। ତାପରେ କ'ଣ କରିବେ ନା ବୈଭବ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ଅଧିଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧନଲକ୍ଷ୍ମୀ, ବାରଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀଙ୍କ ବ୍ରତ କଥାରେ ଦେଇଥିବା ଯେଉଁ ସ୍ତୋତ୍ର ପାଠ କରି ମାଙ୍କୁ ପ୍ରଣାମ ଜଣେଇବେ। ଯାହା ସ୍ତୋତ୍ର, ଯେଉଁଥିରେ ସ୍ତୋତ୍ର ଯାହା ଦେଇଛି। କ'ଣ ପ୍ରଥମ କଥା? ଜଗତ ଜନନୀ ଜଗତା ବନ୍ଦନିଆ ଯେ ଜଗତ ମାତା, ସେ ଲକ୍ଷ୍ମୀ ପାଦେ ନମସ୍କାର, ମୋ ଦୁଃଖ ଦାରିଦ୍ର୍ୟ ମାହର, ମୋ ଦୁଃଖ ଦାରିଦ୍ର୍ୟ ଦୂର କର। ଆଉ ଏସବୁ ପୂଜା ବ୍ରତ ସରିଲା ପରେ ମା ବୈଭବ ଲକ୍ଷ୍ମୀଙ୍କ ଆସନ ଶୁଦ୍ଧି, ଆବାହନ, ଅର୍ଘ୍ୟ ସମର୍ପଣ, ବସ୍ତ୍ର ସମର୍ପଣ, କୁଙ୍କୁମ ପୁଷ୍ପ ସମର୍ପଣ ଏବଂ ମନ୍ତ୍ର ପଢ଼ିକି ନୈବେଦ୍ୟ ପ୍ରଦାନ କରିବେ। ତାପରେ ଗନ୍ଧ ଚନ୍ଦନ ସମର୍ପଣ କରିବେ। ଗନ୍ଧ ଚନ୍ଦନ ସମର୍ପଣ କଲାବେଳେ କ'ଣ କହିବେ? ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମହାଦେବୀ ଚନ୍ଦନମ ସମର୍ପୟାମି ନମଃ। ସେମିତି ପୁଷ୍ପ ସମର୍ପଣ, ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମହାଦେବୀ ପୁଷ୍ପମ ସମର୍ପୟାମି ନମଃ। ସେମିତି କୁଙ୍କୁମ, ଧୂପ, ଦୀପ ମାଙ୍କୁ ସ୍ମରଣ କରିବେ, ସେୟା ହିଁ ଆପଣ ବୈଭବ ଲକ୍ଷ୍ମୀଙ୍କ ନାଁରେ ସମର୍ପଣ କରିବେ। ପୂଜା ବିଧି ସହିତ ବ୍ରତ ପାଳନ ଏବଂ ବ୍ରତ ପାଠରେ ବହୁତ ପୁଣ୍ୟ ଫଳ ରହିଛି। ଆଉ ଯେଉଁମାନେ ଏହାକୁ ଅନ୍ତର ସହିତ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ସକଳ ଦୁଃଖ କଷ୍ଟରୁ ମୁକ୍ତି ପାଆନ୍ତି, ରୋଗରୁ ଆରୋଗ୍ୟ ହୁଅନ୍ତି ଏବଂ ନିସନ୍ତାନର ପୁତ୍ର ପ୍ରାପ୍ତି ହୁଏ। ଏବଂ ଦେବର୍ଷି ନାରଦଙ୍କର ମଧ୍ୟ ଏଥିରେ ଗୋଟେ ସୁନ୍ଦର କଥା ଅଛି, ଯାହାକୁ ସୁନ୍ଦର କଥାଟି ଦେବର୍ଷି ନାରଦ ମଧ୍ୟ କହିଛନ୍ତି। ଆଉ ସେ ଏସବୁ ସରିଲା ପରେ ବ୍ରତ ବହିଟିକୁ ପଢ଼ିବେ। ଏଥିରେ ଦେବର୍ଷି ନାରଦଙ୍କ ମୁଖ ନିଃସୃତ କଥା ରହିଛି ଯେ କୋଶଳ ଦେଶରେ ଦାମୋଦର ନାମକ ଜଣେ ବ୍ରାହ୍ମଣ ଥିଲେ। ଆପଣ ମନରେ ଆସିପାରେ ଏ କଥା ଏଇଥିପାଇଁ, ବର୍ତ୍ତମାନ ମହାପ୍ରଭୁଙ୍କ ମାନେ ଗାଧେଇ ପାଧେଇ ପୁଣି ଟିକେ ଶୋଇପଡ଼ିଥିଲେ। ଆଉ ମହାପ୍ରଭୁ କ'ଣ କମ୍ ଅଳସୁଆ କି? ସେ ବଳରାମ ମହାପ୍ରଭୁ ସେଇଥିପାଇଁ ବଳଭଦ୍ର କହିଥିଲେ, କହିଲେ ସାହୁକାର ଭଳିଆ ମାଣ୍ଡିକି ଆଉଛି କି ଶୋଇଥିବୁ ତୁ, ମୁଁ ଦାଣ୍ଡଘାଟ ବଜାର ସଉଦା କରିବି, ବୋଉ ରୋଷେଇ ବାସ କରିବେ, ସେଥିରେ ପୁଣି ବୋହୂଙ୍କୁ ତୁ ଏତେ କଥା କହୁଛୁ, ସାହୁକାର ଭଳିଆ ଶୋଇଥିବୁ ମାଣ୍ଡିକି ଆଉଛି କି? ଆଉ ସେମିତି ଶୋଇପଡ଼ିଥିଲେ। ଆଉ ମହାପ୍ରଭୁ ଏବେ ବର୍ତ୍ତମାନ ବେଶ ଆରମ୍ଭ ହେଲା। ମହାପ୍ରଭୁ ବର୍ତ୍ତମାନ ବେଶ ଆରମ୍ଭ ପିନ୍ଧିବାକୁ ରାଜି ହେଲେ। ଯେ କୋଶଳ ଦେଶରେ ଦାମୋଦର ନାମକ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ପତ୍ନୀଙ୍କ ନାମ ମାଳତୀ। ବ୍ରାହ୍ମଣଙ୍କର ଏକମାତ୍ର ଆଶ୍ରୟ ଥିଲା ଭିକ୍ଷାବୃତ୍ତି। ତେଣୁ ବ୍ରାହ୍ମଣର ଦୁଃଖ ସହି ନପାରି ମା ଲକ୍ଷ୍ମୀ ବୃଦ୍ଧା ବ୍ରାହ୍ମଣୀ ବେଶରେ ଆସି ମାଳତୀକୁ ବୈଭବ ଲକ୍ଷ୍ମୀ ବ୍ରତ କରିବାକୁ କହିଥିଲେ।
କଥା ଅନେକ ଅଛି, ମୁଁ ଖାଲି ସଂକ୍ଷିପ୍ତରେ କହିଦେଉଛି। କ'ଣ କହିଥିଲେ? ବ୍ରତ ବହିରେ ଲେଖା ହେଇଛି, କୁମ୍ଭ ବସାଇ ସନ୍ନିକଟ, ସର୍ବଦେବଙ୍କୁ ପୂଜା ଘଟ, ଆସନ ପାଦ୍ୟ ଆଚମନ, ସ୍ନାନ ବସନ ଗନ୍ଧଦାନ, କରି ନାନାଦି ପୁଷ୍ପଦେବ, ଧୂପ ଦୀପାତି ସମର୍ପିବ, ଏ ପୂଜା ସନ୍ଧ୍ୟା କାଳେ ହେବ, ନ ଖାଇ ଉପବାସେ ଥିବ। ବୁଝିପାରିଲେ ତ? ମାଲୋ, ତୋ ଚାରିବା ସୁସ୍ଥ ରହୁ, ଏମିତି ହାତ ଗୋଡ଼ ଚାଲୁଥାଉ, ତୁ ଚାଲିଯା। ଆପଣମାନେ କହିବେ, ଭାଇ କ'ଣ ଏମିତି ଆମକୁ କହିଲେ ଚାଲିଯା? ଆଉ ଯିଏ ତ ଦିନେ ନା ଦିନେ ଯିବା, ତେଣୁ ସବୁଠୁ ହାତ ଗୋଡ଼ ଚାଲୁଥିବ ଚାଲିଯିବା, ଆଠୁ ଭଳି ବଡ଼ ସୌଭାଗ୍ୟର କଥା କ'ଣ ଅଛି କହିଲେ? ଆଉ କ'ଣ ଖଟରେ ପଡ଼ିକି 6 ମାସ ବର୍ଷେ ମାସେ 2 ମାସ 6 ମାସ ବର୍ଷେ ପଡ଼ିଲେ କେହି ପଚାରିବେ? କେହି ପଚାରିବେନି। ଦିନେ 2 ଦିନ ଯିଏ ଯେମିତି ଆସିଲେ ତ ଚିହ୍ନି ପାରିବେନି, ସିଏ କ'ଣ କହିବେ ତ ଚିହ୍ନି ପାରୁନାହାନ୍ତି, ଆର ଘରେ ଯାଇକିରି ଦୁଃଖ ସୁଖ ହେବେ। ଆମେ ସେମିତି ଖଟରେ ପଡ଼ିଥିବା। ତେଣୁ କ'ଣ ଦରକାର? ମହାପ୍ରଭୁଙ୍କୁ ଏତିକି ବର ମାଗିବା, ହେ ମହାପ୍ରଭୁ, ହାତ ଟେକି ଦେଉଛି, ହାତ ଗୋଡ଼ ଚାଲୁଥାଉ, ତୁ ନେଇଯା। ହଁ, ରାତ୍ରେ ପୂଜାର ଶେଷ ଫଳ, କ୍ଷୀର ହିଁ ବଖିବ କେବଳ, କେବଳ ଦୁଗ୍ଧପାନ କରିବେ ବ୍ରତୀ। ରାତ୍ରେ ପୂଜାର ଶେଷ, ରାତିରେ ହିଁ ସନ୍ଧ୍ୟା ସମୟରେ ପୂଜା। ଆଉ ବ୍ରତ କଥାରେ ଏକଥା ମଧ୍ୟ ଉଲ୍ଲେଖ ଅଛି ଯେ ଯେଉଁମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଜପ ଜାଣନ୍ତିନି, ସେମାନେ ମନ ଭିତରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ଦାନ କରିପାରିବେ। ମାଲୋ କହିକି ଭକ୍ତି ଚିତ୍ତରେ ପ୍ରଣାମ କରିପାରିବେ। ଆଉ ମା ସବୁ ଜାଣନ୍ତି। ତେଣୁ ବୃଦ୍ଧା ରୂପୀ ମାଙ୍କର ଉପଦେଶ ପରେ ମାଳତୀ ବ୍ରତ ଆଚରଣ କଲା ଏବଂ ବହୁତ ସୁଖ ସମୃଦ୍ଧିରେ ବ୍ରାହ୍ମଣର ଘର ପୁରି ଉଠିଲା। ମା ଲକ୍ଷ୍ମୀଙ୍କର ଏହି ବ୍ରତର ପ୍ରଭାବରେ ମାଳତୀ ପରି ଅନେକ ଲୋକଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଘଟିଛି। ତେଣୁ ଏମିତି କଥା ମଧ୍ୟ ଅନେକ ରହିଛି। ତେବେ ଏଇ ଗୋଟିଏ କଥା ଆପଣ ମନେ ରଖନ୍ତୁ, ମାଙ୍କର ମୁଖ୍ୟ ଉପାସନା ଭିତରେ ଗୋଟିଏ ଜିନିଷ ଅଛି, କ'ଣ? ଆଚାର, ବିଚାର, ସଦାଚାର, ନିଷ୍ଠା, ଅସତରୁ ଦୂରେଇ ରହିବା। କାରଣ ଆପଣ ଅସତ ଭିତରେ ଯଦି ରହିବେ ତାହେଲେ ମାଙ୍କୁ ପାଇବେନି। ତେବେ ଆସନ୍ତୁ ଆଜି ଏଇଠି ଏ କଥାକୁ ରଖିବା। ଆଜି ତ ଶୁକ୍ରବାର, ବୈଭବ ଲକ୍ଷ୍ମୀଙ୍କ ବ୍ରତ। ଆପଣ 11 ପାଳି 21।